କଟକ ସିଟି ହସ୍ପିଟାଲର ସିନିୟର ଆସିଷ୍ଟାଣ୍ଟ କିଶୋର କୁମାର ସାହାଣୀକୁ ଆଜି କୋର୍ଟ ଫରୱାର୍ଡ କରିଛି ଭିଜିଲାନ୍ସ। ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କିଶୋର ସାହାଣୀଙ୍କ ଘର, ଅଫିସକୁ ମିଶାଇ ୫ଟି ସ୍ଥାନରେ ଭିଜିଲାନ୍ସ ଚଢାଉ କରିଥିଲା। ତେବେ ଚଢାଉରେ ମୋଟ ୫୫ ଲକ୍ଷ ଟଙ୍କା ଅର୍ଥ ଜମା କରିଥିବା ବେଳେ କଟକ, ଚୌଦ୍ଵାର ଏବଂ ଭୁବନେଶ୍ଵରର ୧୯ଟି ଦାମିକା ପ୍ଲଟ ଥିବା ଜଣାପଡ଼ିଛି। ଏଥିସହିତ 3,30,000 ନଗଦ ଟଙ୍କା, 123 ଗ୍ରାମର ସୁନା ଗହଣା, ଗୋଟିଏ କାର୍ ଜବତ ହୋଇଛି। 2010ରୁ 16 ମସିହା ମଧ୍ୟରେ ସିଟି ହସ୍ପିଟାଲରେ ଆଦାୟ ହୋଇଥିବା ୟୁଜର୍ସ ଫିରୁ 1 କୋଟି 24 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। କିଶୋରଙ୍କ ବ୍ୟତୀତ ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି ଭିଜିଲାନ୍ସ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ଅଧିକାଂଶ ପ୍ଲଟ ତାଙ୍କ ସ୍ତ୍ରୀ ନାମରେ ରହିଥିବା ଜାଣିବାକୁ ପାଇଛି ଭିଜିଲାନ୍ସ।
ପରେ ବହୁତ ଗୋଟେ ଆଲିଗେସନ୍ ବି ଥିଲା ଆମର। ତାପରେ ଡିସପ୍ରପୋର୍ସନେଟ୍ ଆସେଟ୍ ଯେଉଁ ସେ କରିଥିଲେ, ତା ବାବଦରେ ବହୁତ ଖବର ସଂଗ୍ରହ ପରେ ଆମର ଗତକାଲି ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ଠାରୁ ସର୍ଚ୍ଚ ୱାରେଣ୍ଟ ଆସିଲା ପରେ ଆମ ୫ଟା ଜାଗାରେ ଏକକାଳୀନ ଚଢ଼ଉ ହୋଇଥିଲା। ସେଥିରେ କୁକୁଡ଼ା ଫାର୍ମ ଚାଲିଥିଲା, ବର୍ତ୍ତମାନ କିନ୍ତୁ ସେଟା କୁକୁଡ଼ା ଫାର୍ମ ବନ୍ଦ ଅଛି ଦୁଇ ଭାଇଙ୍କର ଡିସ୍ପ୍ୟୁଟ୍ ପରେ। ଆଉ ତା ବାଦରେ ତାଙ୍କର ଘରୁ ବ୍ୟାଙ୍କ ବାଲାନ୍ସ ଆଉ ଯେଉଁ ଇଏଗୁଡ଼ା ମିଶିଲା ବେଳକୁ 55.48 crores ଲ୍ୟାକ୍ସର ବାହାରିଛି।